ଅନୁଷ୍ଠିତ ହେଲା ବିଦ୍ୟାଳୟର ପୁରସ୍କାର ବିତରଣ ଓ ବାର୍ଷିକ ଉତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବିଇଓ ଅଧୀନ ପଳସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପୁରସ୍କାର ବିତରଣ ଓ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ମୁଖ୍ୟ ବକ୍ତା ବିଇଓ ଗଦାଧର ସାହୁ, ନହଙ୍ଗ କ୍ଲଷ୍ଟର ସିଆରସିସି ଭାଗବତ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତପନ ତ୍ରିପାଠୀ, ଶତ୍ରୁଘ୍ନ ଦାସ, ବିଷ୍ଣୁ ପ୍ରସାଦ ବହଳୀ, ନାରାୟଣ ବେହେରା, ଜିଲ୍ଲାପରିଷଦ ସଦସ୍ୟା ରଶ୍ମିତା ମହାପାତ୍ରଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ହୋଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଖୁବ୍ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ଯାହା ହଉ, ଆଜି ଯେଉଁ ବାର୍ଷିକ ଉତ୍ସବ, ପିଲାମାନେ ବ୍ୟଗ୍ର ପୁରସ୍କାର ଗ୍ରହଣ କରିବେ। ଅଧିକ କିଛି କହିବି ନାହିଁ, ଦୁଇଟି।
ଦାସ ମହୋଦୟ ଏବଂ ଆମ ଏ ଅନୁଷ୍ଠାନ ସଂଗଠନର ପୂର୍ବତନ ସମ୍ପାଦକ ଶତ୍ରୁଘ୍ନ ସାର୍ ଏବଂ ଏ ବ୍ଲକର ବିଆରସିସି ଆଉ ଏବିଓ ଭାବରେ ଦୀର୍ଘ ଦିନ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ବିଷ୍ଣୁ
ସେତିକି ଦାୟିତ୍ୱ। ଜଣେ ପିଲା କୋଉ ଆସନରେ ଅଳଙ୍କୃତ ହେବ, ଆମେ ବାପା ମା ହିସାବରେ ଜାଣିନେ, କିନ୍ତୁ ତା ଶିକ୍ଷାଗୁରୁ ଜାଣିଛନ୍ତି। ସେଥିପାଇଁ ଏଠି ମୋ ଗୁରୁଜନ ମଣ୍ଡଳୀ ଅଛନ୍ତି, ଅଭିଭାବକମାନେ, ସମସ୍ତଙ୍କୁ ଗୋଟେ କଥା କହୁଛି, ସ୍ୱପ୍ନ ଦେଖ, କେହି ମନା କରୁନାହାନ୍ତି, କିନ୍ତୁ ସ୍ୱପ୍ନ ଆଳରେ ଏତେ ଭଲ ପାଇବା ଦବାନି। ଶାସନ ଅନୁଶାସନ ଦୁଇଟା ଜିନିଷ ଦରକାର। ଏତେ ଭଲ ପାଇବା ଦବାନି ଯେ ଆମ ଛୁଆ କୋଉଠି ଅବାଟକୁ ପଳଉଛି, ଆମେ ଜାଣିପାରିବାନି। ସେଥିପାଇଁ ସବୁବେଳେ ପାଇଁ ଚେଷ୍ଟା କରିବା ଛୁଆଙ୍କୁ ଶିଖେଇବା। ଆମେ ଗୋଟେ ସୂର୍ଯ୍ୟ ଭଳିଆ ହେଇପାରିବାନି ସତ, କିନ୍ତୁ ଗୋଟେ ଛୋଟ ଦୀପଟେ ହେଇପାରିବା, ଅନ୍ଧାର ଘରେ ଆଲୋକ ଟିକେ ଦେଖେଇବା। ଗୋଟେ ବିରାଟ ଗଛ ହେଇପାରିବାନି, କିନ୍ତୁ ଗୋଟେ ଛୋଟ ତୁଳସୀ ଗଛ ହେବା, କାହା ଅଗଣାରେ ଶୋଭା ପାଇବା, କାହା ଆଖିର ଲୁହ ଦେବାନି, କାହା ମୁହଁରେ ଟିକେ ହସ ଫୁଟେଇ ପାରିବା, ସେତିକି ତ ଆମ ଜୀବନ ସାର୍ଥକ। ଛୁଆଙ୍କୁ ସବୁବେଳେ ପାଇଁ ସମର୍ପଣ ଭାବ ଶିଖେଇବା। ସମୁଦ୍ରରେ ଜୁଆର ଆସୁଛି, ନଇଁବା ଶିଖିବା। ମୁଣ୍ଡ ନଇଁଲେ ବହୁତ ସମସ୍ୟାର ସମାଧାନ ହେଇଯାଏ। ଯଦି ସଣ୍ଡା ଟିକେ ଟିକେ ଆମେ ବେକ ଟେକି ଚାଲିବା, ସେଇ ଜୁଆରରେ ଆମେ ଭାସିଯିବା। ତେଣୁ ଏଠି ଛୋଟ ଭାଇ ଭଉଣୀମାନେ ଅଛ, ପାଠ ପଢ଼, ଉଚ୍ଚ ଆସନରେ ବସ, ଉଚ୍ଚ ସ୍ୱପ୍ନ ଦେଖ। ଗୋଟେ ଯେତେବେଳେ ତମେ ଚଲା ବୁଲା ଶିଖିଲ, ଫାଷ୍ଟ ଯେତେବେଳେ ଚାଲିବା ଶିଖିଲ, ବାରମ୍ବାର ପଡ଼ିଲ, ତାପରେ ଝୁଣ୍ଟିଲ, ତାପରେ ଚଲା ଶିଖିଲ, ସେମିତି ତମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ହେଲେ ବହୁତ ଆସିବ ଘାତ ପ୍ରତିଘାତ, କିନ୍ତୁ ସବୁକୁ ପାର କରିକି ତମ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାର ଅଛି। ଇଏ ବିଦ୍ୟାଳୟର ସମ୍ମାନ, ୟାର ମାନ ସମ୍ମାନ, ୟାର ପ୍ରତିଷ୍ଠା, ଏ ବିଦ୍ୟାଳୟକୁ ଯେଉଁମାନେ ତିଆରି କରିଛନ୍ତି, କେତେ କଷ୍ଟ ହେଇଥିବ ସେମାନଙ୍କ ପାଇଁ। ଆଜି ତମେମାନେ ପାଠ ପଢ଼ିତେ ଆସିଛ, ଇଏ ବିଦ୍ୟାଳୟର ମାନ ସମ୍ମାନ ଟେକକୁ ଯେମିତି ତମେମାନେ ରଖିବ, ସବୁବେଳେ ପାଇଁ ଚେଷ୍ଟା କରିବ ଯେମିତି ମୋ ପାଇଁ କାହା ମନରେ କଷ୍ଟ ନ ହଉ, ମୋ ପାଇଁ ଯେମିତି କାହା ଆଖିରେ ଲୁହ ନ ହଉ। ଇଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସିଏ ତମର ଦ୍ୱିତୀୟ ବାପା ମା, କାହିଁକିନା ଇଏ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ସେଥିପାଇଁ ନମ୍ରତା ଗୋଟେ ବଡ଼ ଜିନିଷ, ଶୃଙ୍ଖଳା ଗୋଟେ ବଡ଼ ଜିନିଷ। ପାଠ ପଢ଼, ଉଚ୍ଚ ଆସନରେ ବସ, ପ୍ରଭୁ ଜଗନ୍ନାଥ ସାଇନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ତମ ଭବିଷ୍ୟତ ଉଜ୍ଜଳ ହଉ, ଏତିକି କହି ରହୁଛି। ନମସ୍କାର।
ପିଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲ ପରିଚାଳନା ସମିତିର କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିବାର ଦେଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଦେଖିବାକୁ ପିଲାମାନଙ୍କ ଅଭିଭାବକ ଓ ଅଭିଭାବିକାମାନଙ୍କର ଉପସ୍ଥିତ ବହୁମାତ୍ରାରେ ବିଦ୍ୟାଳୟକୁ ଉତ୍ସାହିତ କରିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।